ଆପଣମାନଙ୍କ ଘରେ ଯାହା ବି ଇନକମ୍ କଲେ ଅଣ୍ଟୁ ନାହିଁ, ବାଜ୍ୟ ଖର୍ଚ୍ଚ ହେଇଯାଉଛି, ଏମିତିକି ଘରେ ସବୁବେଳେ ଅଶାନ୍ତି ଦେଖାଦେଉଛି, ତାହେଲେ ଆପଣମାନଙ୍କୁ ଏହି ଗୋଟିଏ ଉପାୟ କରିବାକୁ ପଡ଼ିବ। ମାତ୍ର ଖାଲି ଗୋଟିଏ ଫୁଲ ଆଣି ନିଜ ଆଲମାରି ମାନେ ଗଡ଼ରେଜରେ ରଖିଦେବେ, ଦେଖିବେ ଆପଣଙ୍କର ଏସବୁର ଦୁଃଖ ଦୂର ହେବ, ପଇସା ବଚତ ହେବା ସହ ଘରେ ମଧ୍ୟ କେଉଁ ଭାବରେ ସୁଖ ଶାନ୍ତି ଭରି ଉଠିବ। ତ ସେସବୁ ଉପାୟ କ'ଣ, କେଉଁ ଫୁଲ ନେବେ ଆଉ ଆଲମାରିରେ ରଖିବେ କିପରି ଭାବରେ, ପୁରା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି। କହିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣମାନଙ୍କର ଘରେ ତ ସମସ୍ତଙ୍କର ଆଲମାରି ଥିବ, ମାନେ ଗଡ଼ରେଜ ମଧ୍ୟ ଥିବ। ଆଉ ଏଇ ଗଡ଼ରେଜରେ ଆପଣଙ୍କୁ ଗୋଟିଏ ଫୁଲ ଆଣି ରଖିବାକୁ ପଡ଼ିବ। ଫୁଲଟି କ'ଣ? ଆପଣମାନେ ସମସ୍ତେ ନାଗ ଚମ୍ପା ଫୁଲ ଜାଣିଥିବେ, ଯେଉଁ ଫୁଲର ଆକୃତି ଏକ ପ୍ରକାର ନାଗ ସଦୃଶ୍ୟ। ତ ଏଇ ନାଗ ଚମ୍ପା ଫୁଲଟିଏ ଆପଣଙ୍କୁ ଆଣି ରଖିବାକୁ ପଡ଼ିବ, କାହିଁକି ନା ଏହି ନାଗଚମ୍ପା ଦେଖିବାକୁ ବହୁତ କମ୍ ମିଳିଥାଏ ଆଉ ଇଏ ମଧ୍ୟ ଭଗବାନ ଶିବଙ୍କର ବହୁତ ପ୍ରିୟ ହୋଇଥାଏ। ତେଣୁକରି ଏଇ ନାଗଚମ୍ପା ଫୁଲଟିଏ ଆପଣ ଆଣି ନିଜ ଘରେ ତ ଆପଣଙ୍କର ପୂଜା ହେଉଥିବ, ନିଜ ଘରେ ସମସ୍ତଙ୍କର ଠାକୁର ଥିବେ, ସେଇ ନିଜ ଭଗବାନ ଯଦି ଶିବ ଭଗବାନ ଥିବେ ତାହେଲେ ବହୁତ ଭଲ। ନିଜ ଘରେ ଶିବ ଭଗବାନଙ୍କ ଠାରେ ସୋମବାର ଦିନ ଏହି ଉପାୟକୁ କରିବାକୁ ପଡ଼ିବ। ସୋମବାର ଦିନ ଗୋଟିଏ ନାଗଚମ୍ପା ଆଣି ନିଜ ଶିବ ଭଗବାନ ଯେଉଁ ଘରେ ପୂଜା କରୁଛନ୍ତି ସେଇଠି ରଖି ପୂଜା କରିନେବେ ଏଇ ଫୁଲଟିକୁ। ଶିବ ଭଗବାନଙ୍କ ଠାରେ ସୋମବାର ଦିନ ସକାଳେ ଆପଣ ଗାଧୋଇ ସାରି ଯେତେବେଳେ ଠାକୁର ପୂଜା କରୁଥିବେ ସେଇ ସମୟରେ ଏହି ନାଗଚମ୍ପା ଫୁଲଟିକୁ ଆପଣ ପୂଜା କରିନେବେ। ଆଉ ସେଇ ପୂଜା ସରିଲା ପରେ ସେଇ ଫୁଲଟିକୁ ଆଣି ନିଜ ଗଡ଼ରେଜରେ ସାଇତି ରଖନ୍ତୁ। ଆପଣ ଗଡ଼ରେଜ ତ ରଖୁଥିବେ ବହୁତ କିଛି ଜିନିଷ, ତା ଭିତରେ ଆପଣଙ୍କୁ ଏହି ଫୁଲଟିଏ ଆଣି ସାଇତି ରଖନ୍ତୁ। ଦେଖିବେ ଆପଣଙ୍କର କୌଣସି ବି ବାଜ୍ୟ ଖର୍ଚ୍ଚ ହେବ ନାହିଁ, ଆପଣଙ୍କ ଘରେ ଧନର ବର୍ଷା ହେବ। ତାହା ସହିତ ଆପଣଙ୍କ ଘରେ ଯଦି ଅଶାନ୍ତି ଦେଖାଯାଉଥାଏ ତାହେଲେ ସୁଖ ସମୃଦ୍ଧି ଭରି ଉଠିବ ଗୋଟିଏ ନାଗଚମ୍ପା ଉପାୟ କରିବା ଦ୍ୱାରା। ତେଣୁକରି ଆପଣ ଯଦି ଏମିତି କିଛି ଚାହୁଁଛନ୍ତି ତାହେଲେ ଏହି ନାଗଚମ୍ପାଟି ଆଣି ନିଜ ଭଗବାନଠାରେ ପୂଜା କରି ଆଲମାରେ ରଖନ୍ତୁ, ଦେଖିବେ ଆପଣଙ୍କୁ କେତେ ଉନ୍ନତି ହେଉଛି। ତ ଏଇ ଥିଲା ଆପଣ କିଛି ଜାଣିବା କଥା। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।